ଏସ୍ସିବି ମେଡିକାଲ ଦୁର୍ଘଟଣା ପ୍ରସଙ୍ଗରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ଆଣିଛନ୍ତି ଆଇସିୟୁରେ ମୃତ୍ୟୁବରଣ କରିଥିବା ଭଦ୍ରକର ଏକ ଝିଅଙ୍କ ପରିବାର। ଅନ୍ୟପଟେ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି ହ୍ୟୁମାନ୍ ରାଇଟ୍ ଫଣ୍ଡ ଇଣ୍ଡିଆର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟ। ଦେଖିବା ରିପୋର୍ଟ।
ଝିଅର ମୃତଦେହକୁ ଆମ୍ବୁଲାନ୍ସରୁ ବାହାରକୁ ଆଣି ରାସ୍ତାରେ ଚାଲିଲେ ପରିବାର ଲୋକେ। ଝିଅକୁ କୋଳରେ ଧରି କାନ୍ଦି କାନ୍ଦି ନ୍ୟାୟ ମାଗୁଛି ବାପା। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିବା ଭଦ୍ରକ ଅଞ୍ଚଳର 11 ବର୍ଷୀୟା ଝିଅ କଲ୍ୟାଣୀ ମଲ୍ଲିକଙ୍କ ଏ ହେଉଛି କରୁଣ ଦୃଶ୍ୟ। ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ସାହାଡ଼ହରିପୁର ଅଞ୍ଚଳରେ କଲ୍ୟାଣୀ ମଲ୍ଲିକଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତରମାନେ କହିଥିଲେ। ଗତ ଶନିବାର ଦିନ ଶିଶୁ ବିଭାଗ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ କଲ୍ୟାଣୀ। ହେଲେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହେଲା। ପରେ ନିଜ ଝିଅକୁ ଆଣିବାକୁ ଗଲାବେଳେ ଉପସ୍ଥିତ ଡାକ୍ତରମାନେ ତାଙ୍କୁ ନେବାକୁ ନ ନେବାକୁ କହିଥିଲେ। ଯଦି ନେବ ତମ ଝିଅର ମୃତ୍ୟୁ ହୋଇଯିବ ବୋଲି ସେମାନେ କହିଥିଲେ। ପରଦିନ ଅର୍ଥାତ୍ ସୋମବାର ଦିନ ଝିଅର ମୃତ୍ୟୁ ହୋଇଯାଇଛି ବୋଲି ମେଡିକାଲ ପକ୍ଷରୁ ପରିବାର ଲୋକଙ୍କୁ କୁହାଯାଇଥିଲା। ଝିଅର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିବା ପରେ ପରିବାର ଲୋକେ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଥିଲେ। ହେଲେ ସେମାନଙ୍କୁ ସେଠାରେ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ମୃତ କଲ୍ୟାଣୀଙ୍କ ପରିବାର ଲୋକେ। ତେବେ ଝିଅକୁ ନ୍ୟାୟ ନ ମିଳିବା ଯାଏ ସେଠାରୁ ଯିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଝିଅ ଭଦ୍ରକ ମେଡିକାଲରେ ଆଡମିସନ ହେଇଥିଲା।
କଟକ ମେଡିକାଲ କେବେ ଆସିଲା?
କଟକ ମେଡିକାଲ 13 ତାରିଖ ଆସିଥିଲା।
ତେବେ ଏଇ ମୃତ କେମିତି ହେଲା?
ମୃତ ସାରେ ପିଲା ସାଲାଇନ ଆଇସିୟୁ ବେଡ କି ଆଇସିୟୁ ରଖିଥିଲେ, ଆଉ ଇଞ୍ଜେକ୍ସନ ଔଷଧ, ଆଉ ତା ହାତ ଫାତ ଡକ୍ଟର ବାନ୍ଧିଦେଲେ, କହିଲେ ଛାଟି ପିଟି ହଉଛି। ଆମକୁ କହିଲେ ତମେ ବସ, ଆଉ ଆମେ ସେଇ ଘଣ୍ଟା ଘଣ୍ଟା ବସୁଥିଲୁ। ସେମାନେ ଡକ୍ଟର ପଳେଇଲେ, ନର୍ସ ବି ପଳେଇ ରୁମରେ ଶୋଇଲେ। ହଠାତ୍ ଆମେ ବସିଛୁ, ଆଉ ଗୋଟେ ଗ୍ୟାସ୍ ଟାଙ୍କି ଯୋଉଠି ଆଇସିୟୁ ଅଛି ତା ପାଖ ସାଇଡ୍ ଉପର ତାଲା ତଳ ତାଲା ଉପର ତାଲାକୁ ଆସିବ, ସେଇ କଣରେ କିରି ବଷ୍ଟ ହେଲା। ପୁରା ଧୂଆଁ, ଅତିରିକ୍ତ ଧୂଆଁ ହେଇକିରି ଆଉ କେହି କାହାକୁ ଦେଖାଗଲେନି। ସେଇ ଆଇସିୟୁରେ ଥିଲା ସେ।
ସେଇ ଆଇସିୟୁ ତା ଉପରେ ଥିଲା।
ଉପରେ ପେଟ।
ଉପରେ।
ତ ଏ ନିଆଁ ଲାଗିବା ବେଳେ କୋଉଠି ଥିଲ ତମେ?
ସେ ଭିତରେ ଥିଲେ।
ପିଲାକୁ ଗଲ ପିଲା ପାଖକୁ?
ଆମେ ପିଲା ପାଖରେ ଥିଲୁ। ହୋ ହା ହେଲେ ପୁରା ଚିତ୍କାର କରି ସବୁ ପେସେଣ୍ଟ ମାନଙ୍କୁ ନେଇକି ସବୁ ପିଲାଙ୍କୁ ଅନ୍ୟମାନେ ତାଙ୍କ ପିଲାମାନଙ୍କୁ ଛୁଞ୍ଚି ବାହାର କରିଦେଲେ, ସାଲାଇନ୍ ଫାଲାଇନ୍ କରିଦେଲେ, ଡକ୍ଟର ନର୍ସ ସବୁ ଧରିକି ଦୌଡ଼ିକି ପଳେଇ ଆଇଲେ। ଧୂଆଁ, ସମସ୍ତେ କିଏ କାଶୁଛି, ଇଏ କରୁଛି। ତାପରେ ଆମେ କହିନୁ ଲୁଗାପଟା ଧରିକି ତଳକୁ ଆସିକି ଆମେ ସାର୍ ଦିଦିଙ୍କୁ କହୁଛୁ ଯେ ସାର୍, ଆମ ପିଲାର ହଉଛି ଛୁଞ୍ଚି ଆଉ ଆଇସିୟୁରୁ କାଢିଦିଅ, ଆମେ ହଉଛି ନେଇ ପଳେଇମୁ। ଡକ୍ଟର କହୁଛି ନା, ତମ ପିଲା ମରିଯିବ, ତମେ ନିଅନି। ଆମ ସାର୍ ଏତେ 5 ତାଲାରୁ କେତେ ଲୋକ ସବୁ ରୋଗୀ ପଳେଇଲେ, ହୋ ହେଲେ ଚିତ୍କାର କରି କାନ୍ଦି ମୁଁ କାନ୍ଦି କାନ୍ଦିକି ତାଙ୍କୁ ଗୋଡ଼ ଧରୁଛୁ, ସେ ତଥାପି ଆମକୁ ଶୁଣିଲେନି। ଧୂଆଁ କୁହୁଡ଼ି ମାନେ ହେଲା, ସେଇ ଭିତରୁ ସବୁ ପିଲାଙ୍କୁ ନେଇକି ପଳେଇ ଆସିଲେ। ଆମ ପିଲାଟା ତା ଭିତରେ ରହିଛି, ସବୁ ଛୁଞ୍ଚି ଇଏ ସବୁ ଆମେ କାଢି ପାରୁନୁ। ତାପରେ ଯେତେ ରିକ୍ୱେଷ୍ଟ କନୁ ମାନିଲେନି।
ଅନ୍ୟପଟେ ମେଡିକାଲ ଟ୍ରାଜେଡିରେ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଏମାନଙ୍କ ମଧ୍ୟରୁ କଲ୍ୟାଣୀ ମଲ୍ଲିକ ରହିଥିଲେ। ହେଲେ ସେ 10 ଜଣଙ୍କ ମଧ୍ୟରୁ ମୃତ କଲ୍ୟାଣୀଙ୍କ ତାଲିକା କ'ଣ ପାଇଁ ନାହିଁ ବୋଲି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ସିବି ମେଡିକାଲରେ ପହଞ୍ଚି ଘଟଣାର ଅନୁସନ୍ଧାନ କରି ମୃତ କଲ୍ୟାଣୀଙ୍କ ପରିବାରକୁ ଭେଟିଛନ୍ତି। ଏ ଘଟଣାରେ ଯେଉଁମାନେ ଦୋଷୀ, ଯାହାଙ୍କ ପାଇଁ 13 ଜଣଙ୍କ ଜୀବନ ଗଲା, ତାଙ୍କ ବିରୋଧରେ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଚେୟାରମ୍ୟାନ୍ ମନୋଜ ଜେନା।
ସୁମତି ମଲ୍ଲିକ। ଆମକୁ କାଲି କହିଥିଲେନି କି ଦେଖେଇଥିଲେନି ମୋ ପିଲାକୁ। ଆଜି ମୁଁ ତା ମା ହେବି।
ପିଲାର କଣ ହବ ତମେ? ଆଚ୍ଛା।
ଆମକୁ କାଲି ଦେଖେଇଲେନି। ମୁଁ ତାପରେ ଯୋଉ ସବୁ ଛୁଆଙ୍କୁ, ଚାରିଟା ଛୁଆଙ୍କୁ ଖୋଲି କାଢିଦେଲେ, ମୁଁ ତା ଭିତରେ ରହିଛି। ତିନିଟା ଛୁଆ କାଢି ଆଣିଲେ। ମୁଁ କହିଲି ମୋ ଝିଅକୁ ଟିକେ କାଢି ଦିଅ। ଦିଦି ଥିଲେ, ମୁଁ କହିଲି କାଢି ଦିଅ, କାଢି ଦିଅ। ଦିଦି କହିଲେ ନା ମା, ତୋ ଝିଅ କାଢିନେ ମରିଯିବ, ତୋ ଝିଅର ଅକ୍ସିଜେନ ଲାଗିଛି, ତୁ କାଢିନେ ମରିଯିବ, ତୁ ପଳେଇଆ ପଳେଇଆ। ଦିଦି ମୋ ଆସିଲେ, ମତେ ତାଙ୍କ ପାଖରେ ନେଇ ଆସିଲେ। ମୋ ଝିଅ ଏକଲା ପାଞ୍ଚ କୌଣସି ପିଲା ଥିଲେନି, କୌଣସି ଲୋକ ଥିଲେନି। ମୋ ଝିଅ ଏକଲା ସେଇ ରୁମର ଚାରିଟାର। ମୁଁ ମିଡିଆ ଆଗରେ କାନ୍ଦିନି। ତାପରେ ହଉଛି ସେ ସାରଙ୍କୁ ରିକ୍ୱେଷ୍ଟ କନି ବହୁତ କରିବାର, ମୋ ଝିଅକୁ ଯାଇକି କାଢିକି ଆଣିଲେ। କାଲି ତାଙ୍କ ବାପା କତିକି ଫୋନ କଲେ, ତମ ଝିଅକୁ ଦେଖିବା ଆସ, ଆଉ ବହୁତ ଅସୁସ୍ଥ, ତମେ ହଉଛି ସିଗ୍ନେଚର କର, ଆମେ ହଉଛି ତାକୁ ଚିକିତ୍ସା କରିବୁ। ମୁଁ ତାପରେ ଗଲି ଯେମିତି ମତେ ସିକ୍ୟୁରିଟି ଭାଇ ଛାଡ଼ିଲାନି କି ସେ ଝିଅ ପାଖକୁ ମାନେ ଦେଖେଇତେ ଦେଲେନି। ମୁଁ ତାଙ୍କ ବାପାକୁ ମନା କରିଦେଲି, ମୁଁ ଜମା ଦସ୍ତଖତ ଦିଅନି ତମେ, ସିଏ ଫୋନ କରୁଥାନ୍ତୁ, ଆମେ ଯିବାନି କି ଦସ୍ତଖତ ଦବାନି।
ଅଗ୍ନିକାଣ୍ଡରେ 10 ଜଣ ମରିଛନ୍ତି, ତା ଭିତରେ ଝିଅ ଅଛି?
ହଁ, ଥିଲା ତା ଭିତରେ, କିନ୍ତୁ ସେଠି ନା କାଟି ଦଉଛନ୍ତି ମୋ ଝିଅ। ହଁ।
କାଟି ଦେଇଛନ୍ତି।
ଇଏ ମାନେ ସେମାନେ କହୁଛନ୍ତି ନାଇଁ।
ଦେଖନ୍ତୁ, SCB ହେଲା ଓଡ଼ିଶାର ନୁହେଁ, ପାଖାପାଖି 5-6ଟି ରାଜ୍ୟର ଗୋଟେ ଆର ଉପରେ ଲୋକ ଭରସା କରନ୍ତି, ନିର୍ଭର କରନ୍ତି ଯେ ଆମେ ଗଲେ ଆମେ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଇବୁ। ସରକାରଙ୍କର ଏଇଟା ପ୍ରାୟୋରିଟି ହେବା କଥା। କିନ୍ତୁ କାଲି ଯେଉଁ ଦୁର୍ଘଟଣା ହେଲା, ଯେଉଁଥିରେ 12 ଲୋକ ମୃତ୍ୟୁ କଲେ ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯେଉଁମାନେ ସିରିୟସଲି ଇଞ୍ଜୁର୍ଡ ହେଇଛନ୍ତି, ଏଇଟା is completely ଏଇଟା failure of SCB authority, administration complete failure. ଯେଉଁ ସେଫ୍ଟି ସିକ୍ୟୁରିଟି ନେବା କଥା ଗୋଟେ ହସ୍ପିଟାଲ, ସେ ସେଫ୍ଟି ସିକ୍ୟୁରିଟି ନେଇନାହାନ୍ତି। ଯେଉଁ ତ୍ୱରିତ ରେସ୍କ୍ୟୁ ଅପରେସନ କରିବା କଥା, ଉଦ୍ଧାର କରିବା କଥା, ତାକୁ ମଧ୍ୟ ଉଦ୍ଧାର କରାଯାଇନି। ତେଣୁ ଆର ଗୋଟେ କମ୍ପ୍ଲିଟଲି ଏଇଟା ଫେଲୁଅର, ଯେଉଁଥିପାଇଁ ମୁଁ ଗତକାଲି ରାଜ୍ୟ ମାନବାଧିକାର କମିଶନରେ କେସ୍ ଫାଇଲ୍ କରିଥିଲି। କମିଶନ ୟାକୁ ଗୁରୁତ୍ୱ ସହିତ, ଗମ୍ଭୀରତା ସହିତ ନେଇକି କାଲି ମୁଖ୍ୟ ଶାସନ ସଚିବକୁ 15 ଦିନ ଭିତରେ ରିପୋର୍ଟ ତଲବ କରିଛନ୍ତି। ଏବଂ ମୋର ଯେଉଁ ପ୍ରୟାସ ଥିଲା ଯେ ଗୋଟେ ମଣିଷ ବା ଗୋଟେ ରୋଗୀ ଜୀବନ ହେଉଛି ଗୋଟେ ଦୁର୍ମୂଲ୍ୟ, ଯୋଉଟା ଆମ ସାମ୍ବିଧାନିକ ଅଧିକାର, ଯୋଉ ରାଇଟ୍ ଟୁ ଲାଇଫ୍ ଆମକୁ ମାନେ କରାଯାଇଛି, ଜୀବନ ବଞ୍ଚିବାର ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର ଅଛି। ଆମେ ଗୋଟେ ଯଦି ଗୋଟେ ମ୍ୟାନମେଡ୍ ଡିଜାଷ୍ଟର ଗୋଟେ କରାଯାଏ, ଏଇଟା ମନୁଷ୍ୟକୃତ ଘଟଣା, ଦୁର୍ଘଟଣା। ତେଣୁ ଏ ଯୋଉ ମନୁଷ୍ୟକୃତ ଦୁର୍ଘଟଣା ପାଇଁ କମ୍ପ୍ଲିଟଲି SCB authority ହିଁ ଦାୟୀ।
କହିଲେ ଯେ ତମେ ଏଫଆଇଆର ଦେଲେ କିଛି ହେବନି, ସବୁ ନେଇକି ତମେ ପଳେଇ ଯାଅ। ତାପରେ ଏଫଆଇଆର ଦେଲା ପରେ ବ୍ୟବଚ୍ଛେଦ ହେଲା। ବ୍ୟବଚ୍ଛେଦ ହେଲା ପରେ ଜବରଦସ୍ତି ଗୋଟେ ଆମ୍ବୁଲାନ୍ସରେ ବସେଇକି, ବାପା ମା ଏଠି ଅଛନ୍ତି, ପୁଲିସ ବାଲା ଆଗ ପଛ 10ଟା ଗାଡ଼ି ତାକୁ ଜୋର ଜବରଦସ୍ତି ଘରକୁ ପଠେଇଲେ।
ଘର କୁଆଡ଼େ ତାଙ୍କର?
ଘର ତାଙ୍କର ସାବରଙ୍ଗ, ଭଦ୍ରକ ଜିଲ୍ଲା।
ଆଚ୍ଛା, ଇଏ କାହିଁକି ଆପଣ ସାମିଲ ହେବେନି?
ଇଏ ସାମିଲ ହେଇଥିଲେ, କିନ୍ତୁ ତାକୁ ଭିତରକୁ ଛଡ଼ା ନ ଯାଇଥିଲା। ଇଏ ପେସେଣ୍ଟ ଛୋଟିଆ ପିଲାଟା, କୋଉଠି ଶବ ଅଛି ଏମାନେ ଜାଣିପାରିଲେନି। ଏମାନେ କନ୍ଦା କଟା କଲା ପରେ ଯେତେବେଳେ ନ୍ୟୁଜ୍ର ପ୍ରସାରଣ ହେଲା, ତେବେ ଯାଇକି ଏମାନଙ୍କୁ ଶବ ଦେଖେଇକି।
ଆଚ୍ଛା, ଅବିକା କ'ଣ ଚାହୁଁଛନ୍ତି ଆପଣ?
ଅବି ଆମେ ଚାହୁଁଛୁ ଯେଉଁ ଯେତିକି ମୃତ୍ୟୁବରଣ କରିଛନ୍ତି ଅଗ୍ନିକାଣ୍ଡରେ, ସମସ୍ତଙ୍କ ନାମ ପଞ୍ଜୀକୃତ ହେଇଛି, କିନ୍ତୁ ଇଏ ପିଲାଟି ସେଥିରେ ବଞ୍ଚିତ ଅଛି। ଏ ପିଲାର ସରକାରୀ ଯେଉଁ ମରିଛନ୍ତି ତାଙ୍କର ପଞ୍ଜୀକୃତ ହେଲେ ଏମାନେ ଘରକୁ ଶବ ନେଇକି।
ତେବେ ଏତେ ବଡ଼ ଘଟଣାରେ SCB କର୍ତ୍ତୃପକ୍ଷ ବା ସୁପରିଟେଣ୍ଡେଣ୍ଟ ବା ଆଇସିୟୁ ଇନଚାର୍ଜ ଏବଂ SCB ମେଡିକାଲର କୌଣସି ଅଧିକାରୀ ଗଣମାଧ୍ୟମ ସମ୍ମୁଖକୁ ଆସି ପ୍ରତିକ୍ରିୟା ନ ଦେବା ସାଧାରଣରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।